ଯଦି ସବୁକିଛି ଠିକ୍ ଚାଲେ, ତାହେଲେ ମଣିଷ ଏକ କୃତ୍ରିମ ସୂର୍ଯ୍ୟର ଉପଲବ୍ଧି ହାସଲ କରିପାରିବ। ଚୀନର ବୈଜ୍ଞାନିକମାନେ ପ୍ରଥମ କରି ନିଜ ଦେଶରେ ରାସାୟନିକ ପ୍ରତିକ୍ରିୟା ନ୍ୟୁକ୍ଲିୟର ଫ୍ୟୁଜନ ବା ଆଣବିକ ଗଳନ ଜରିଆରେ କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ ଆରମ୍ଭ କରିଛନ୍ତି। ଦେଶର ଆଣବିକ ଶକ୍ତି ଗବେଷଣା କ୍ଷେତ୍ରରେ ଏହାକୁ ଏକ ବିରଳ ଉପଲବ୍ଧି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, କୃତ୍ରିମ ସୂର୍ଯ୍ୟ ଯାହା ଚୀନ ତିଆରି କରିବା ପାଇଁ ଯାଉଛି, ସୂର୍ଯ୍ୟ ଭଳି ଶକ୍ତି କେନ୍ଦ୍ର ତିଆରି କରାଯାଇପାରିବ। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ କୃତ୍ରିମ ସୂର୍ଯ୍ୟ କେମିତି ସମ୍ଭବ? ଅତି ସରଳ ଭାଷାରେ ଆପଣ ବୁଝେଇ ଦେଇପାରିବେ କି, ଯାହା ଚାଇନା କରିବା ପାଇଁ ଯାଉଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଯୋଉ କହୁଛନ୍ତି କୃତ୍ରିମ ସୂର୍ଯ୍ୟ, ପ୍ରକୃତରେ ସେମାନେ ସୂର୍ଯ୍ୟରେ ଯୋଉ ନ୍ୟୁକ୍ଲିୟର ରିଆକ୍ସନ ହଉଛି ବା ଯୋଉ ଆଣବିକ ପ୍ରକ୍ରିୟା ହଉଛି, ତାକୁ ପୃଥିବୀ ପୃଷ୍ଠରେ ଦୋହରାଇବାକୁ ଯାଉଛନ୍ତି, ଯାହା ଦ୍ୱାରା କି ଆମେ ପ୍ରଚୁର ପରିମାଣରେ କ୍ଲିନ ଏନର୍ଜି ପାଇପାରିବା, ସ୍ୱଚ୍ଛ ଇନ୍ଧନ ପାଇପାରିବା। ସୂର୍ଯ୍ୟ ଭଳି ଆକାଶରେ ସେଟା ଚକମକ କରିବ ନାହିଁ। ଆମର ଇଣ୍ଡଷ୍ଟ୍ରି ଭିତରେ ବା ଗୋଟେ କାରଖାନା ଭିତରେ ସୂର୍ଯ୍ୟରେ ଯୋଉ ପ୍ରକ୍ରିୟା ଚାଲିଛି, ସେଇ ପ୍ରକ୍ରିୟାକୁ ଦୋହରାଇ ଏଠି ଆମେ ପ୍ରଚୁର ଶକ୍ତି ପାଇବା। ଆମେ ଜାଣିଛେ ଯେ ସୂର୍ଯ୍ୟରେ ଯୋଉ ଶକ୍ତି ଉତ୍ପନ୍ନ ହଉଛି, ତାହା ଗୋଟେ ଆଣବିକ ପ୍ରକ୍ରିୟା ଦ୍ୱାରା ହଉଛି, ଯୋଉଠି କି କଣ ହୁଏ ନା, ଉଦ୍ଜାନ ପରମାଣୁ ଦୁଇଟି ଯୋଡି ହେଇକି ହିଲିୟମ ପରମାଣୁରେ ରୂପାନ୍ତରିତ ହୋଇଥାନ୍ତି, ଯାହା ପ୍ରଚୁର ପରିମାଣରେ ଶକ୍ତି ଉତ୍ପନ୍ନ କରିଥାଏ। ତ ସେହି ପ୍ରକ୍ରିୟାଟିକୁ ଏମାନେ ବର୍ତ୍ତମାନ ଦୋହରାଇବାକୁ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁକା ସେମାନେ ସେଇ ଗବେଷଣାଗାରରେ ବା ଯୋଉଠି ପରୀକ୍ଷା ନିରୀକ୍ଷା କରୁଛନ୍ତି, ସେଠି ସୂର୍ଯ୍ୟର କେନ୍ଦ୍ର ଭାଗରେ ଯେତିକି ଉତ୍ତାପ ଅଛି, ସୂର୍ଯ୍ୟର କେନ୍ଦ୍ର ଭାଗ ପ୍ରାୟ 2 କୋଟି ଡିଗ୍ରୀ ସେଣ୍ଟିଗ୍ରେଡ ଥାଏ, ତ ତାର ପ୍ରାୟ 10 ଗୁଣ, ମାନେ ପ୍ରାୟ 15 କୋଟି ରୁ 20 କୋଟି ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ପନ୍ନ କରିବା ପାଇଁ ବର୍ତ୍ତମାନ ସକ୍ଷମ ହେଲେଣି। ଯୋଉଟା କି ଗୋଟେ
ଶ୍ରୀଯୁକ୍ତ ପଟ୍ଟନାୟକ, ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଆମେ ଜାଣୁଛୁ ଯେ ଚାଇନାରେ ମଧ୍ୟ ଗୋଟିଏ କୃତ୍ରିମ ଚନ୍ଦ୍ର ତିଆରି କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି, ଯେ କୌଣସି ଲାଇଟ୍ ରହିବ ନାହିଁ, ବିଜୁଳି ଆଲୋକ ରହିବ ନାହିଁ, ଉପରୁ ଏଇଭଳି ବ୍ୟବସ୍ଥା କରାଯିବ ଯାହାଫଳରେ ଚନ୍ଦ୍ର ଆଲୋକ ଭଳି ସାରା ସହର ଆଲୋକିତ ହୋଇପାରିବ। ଏହି ପ୍ରକାର ବ୍ୟବସ୍ଥା ଚାଇନାରେ ଆରମ୍ଭ ହେବା ପାଇଁ ଯାଉଛି। ତ ଆପଣ ଭାବୁଛନ୍ତି କି ଏ ହେଉଛି ବିଜ୍ଞାନର ଗୋଟିଏ ଅଦ୍ଭୁତ ଦାନ, ଯାହା ଚାଇନା ଆରମ୍ଭ କରିବା ପାଇଁ ଯାଉଛି? ଏହାର ପ୍ରଭାବ କ'ଣ ହେବ ବୋଲି ଆପଣ ଭାବୁଛନ୍ତି ସାରା ପୃଥିବୀ ଉପରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯଦି ଆମେ ଏଇ ଯୋଉ କୃତ୍ରିମ ସୂର୍ଯ୍ୟର ଯୋଉ ଆମେ ଚେଷ୍ଟା କରୁଛେ, ଆମର ବର୍ତ୍ତମାନ ଆପଣ ଜାଣିଥିବେ ଯେ ଆଣବିକ ରିଆକ୍ଟର ସବୁ ରହିଛି, ଭାରତରେ ରହିଛି, ପୃଥିବୀର ବହୁତ ଜାଗାରେ ରହିଛି, ଯାହା ଦ୍ୱାରା କି ଆମେ ବହୁତ କମ ଖର୍ଚ୍ଚରେ ବହୁତ ଶକ୍ତି ଉତ୍ପନ୍ନ କରିପାରୁଛେ ଏବଂ ଯୋଉଟା କି ସ୍ୱଚ୍ଛ ଇନ୍ଧନ ଆମେ ପାଇପାରୁଛେ, କ୍ଲିନ ଏନର୍ଜି। ତେଣୁ ଆମର ଯୋଉ କୋଇଲା ଜଳୁଛି, ବର୍ତ୍ତମାନ ପେଟ୍ରୋଲିୟମ ଜଳାଯାଉଛି, ସେଗୁଡିକ ଧୀରେ ଧୀରେ ଲୋପ ପାଇଯିବ, ସେଗୁଡିକ ବ୍ୟବହାର କମିଯିବ। ତେଣୁ ଆମର ପରିବେଶ ଉପରେ ନିଶ୍ଚିନ୍ତ ଗୋଟେ ସକାରାତ୍ମକ ପ୍ରଭାବ ପକେଇବ। ଆଉ ଯୋଉ କୃତ୍ରିମ ଚନ୍ଦ୍ର କହିଲେ କଥା କହିଲେ, ସେଇଟା ପ୍ରକୃତରେ ଆକାଶରେ ରହିବ, ସେ ସୂର୍ଯ୍ୟ ଆଲୋକକୁ ପ୍ରତିଫଳିତ କରି ରାତି ବେଳା ଆମକୁ ଆଲୋକିତ, ଯେମିତିକି ଚନ୍ଦ୍ର କରୁଛି ବର୍ତ୍ତମାନ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ଆ ଉପରେ ଆମେ ଆଲୋଚନା କରିବା, କିନ୍ତୁ ସମୟ ସରିଯାଇଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନଙ୍କୁ ଶୁଭରାତ୍ରି।